ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାର ଦେଉଥିବା ସମୟରେ ଏଭଳି କିଛି ଖୁଲାସା କରିଛନ୍ତି। ଉଭୟ ଦେଶ ଭିତରେ ଏବେ ଉତ୍ତେଜନା ବଢ଼ି ଚାଲିଥିଲା, ତେଣୁ ପରମାଣୁ ଅସ୍ତ୍ର ବ୍ୟବହାର ହେବାକୁ ଯାଉଥିବା କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ। ତେଣୁ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ ବୟାନ ଦେଉଛନ୍ତି ଏବଂ ଅଧିକାଂଶ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବୟାନକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ବଢୁଛି। ଏକ ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ଏଜେନ୍ସିକୁ ଯେତେବେଳେ ନିଜର ସାକ୍ଷାତକାର ଦେଉଥିଲେ ଡୋନାଲ୍ଡ ଟ୍ରମ୍ପ, ଏଭଳି କିଛି କଥା କହିଥିଲେ ଯାହାକୁ ନେଇ ବର୍ତ୍ତମାନ ଅଧିକ ମାତ୍ରାରେ ଚର୍ଚ୍ଚା ଆଲୋଚନା ହେଉଛି। ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଦୁଇ ଦେଶ ଭିତରେ ବା ଭାରତ ପାକିସ୍ତାନ ଭିତରେ ଯେତେବେଳେ ଅପରେସନ ସିନ୍ଦୁର ଭାରତ ଚଲାଇଥିଲା, ସେ ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବୃଦ୍ଧି ପାଉଥିଲା ଏବଂ ପରବର୍ତ୍ତୀ ସମୟରେ ନ୍ୟୁକ୍ଲିୟର ଆକ୍ରମଣ ହେବା ନେଇ ମଧ୍ୟ ତାଙ୍କୁ ବିଶେଷ ସୂତ୍ରରୁ ଖବର ମଧ୍ୟ ମିଳିଥିଲା। ତେଣୁ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଟ୍ରମ୍ପ କହିଥିଲେ ଯେ ଉଭୟ ଦେଶ ଭିତରେ ଉତ୍ତେଜନା ବଢ଼ି ଚାଲିଥିଲା, ପରମାଣୁ ଅସ୍ତ୍ର ବ୍ୟବହାର ହେବାକୁ ମଧ୍ୟ ଯାଉଥିବା ଖବର ମଧ୍ୟ କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଥିଲା, ଆଉ ସେଥିପାଇଁ ଉଭୟ ଦେଶର ମୁଖ୍ୟଙ୍କୁ କଲ୍ କରିଥିଲି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ କହିଥିଲେ, ଆ ପୂର୍ବରୁ ଯଦି ଆମେ ଦେଖିବା, ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ରହିଥିଲା ଯେ କେବଳ ମୁଁ ମଧ୍ୟସ୍ଥତା କରିନାହିଁ, ୟୁଏସ୍ ଯଦି ଆମେ ଦେଖିବା ମଧ୍ୟସ୍ଥତା କରିଥିଲା, ମୁଁ କଥାବାର୍ତ୍ତା କରିନାହିଁ। କେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୁଁ କଥାବାର୍ତ୍ତା କଲି, ଯୁଦ୍ଧ ବନ୍ଦ କଲି, ତ ଆଉ କେତେବେଳେ କହୁଛନ୍ତି ଆଲାର୍ମିଂ ଇଣ୍ଟେଲିଜେନ୍ସ ରିପୋର୍ଟ ରହିଥିଲା। ଏଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ବାରମ୍ବାର ବଦଳୁଥିବା ବେଳେ ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ପୁଣି କହିଛନ୍ତି ଯେ ସେଭଳି କିଛି ରିପୋର୍ଟ ପାଇଥିଲେ ଏବଂ ନ୍ୟୁକ୍ଲିୟର ଆକ୍ରମଣ ହେବାର ଖବର ମଧ୍ୟ ତାଙ୍କୁ କୁଆଡ଼େ ମିଳିଥିଲା। ଅପରେସନ ସିନ୍ଦୁରକୁ ନେଇ ବଡ଼ ତଥ୍ୟ। ପହଁରୁଥିଲେ ଶେହବାଜ ଏବଂ ଭାରତ କରୁଥିଲା ଆଉ ଗୋଟିଏ ପଟେ ଆକ୍ରମଣ। ହଁ ଆଜ୍ଞା, ଯେତେବେଳେ ଶେହବାଜ ଶରୀଫ ନିଜର ସୁଇମିଂ ପୁଲରେ ସନ୍ତରଣ କରୁଥିଲେ, ସେହି ସମୟରେ ଭାରତ ଆକ୍ରମଣ କରୁଥିଲା ଏବଂ ସତ ମାନିଛନ୍ତି ପାକ୍ର ପିଏମ୍ ଶେହବାଜ ଶରୀଫ। ଶେହବାଜ ଶରୀଫ ଯାହା କହିଛନ୍ତି ଯେ ଶାହବାଜଙ୍କ ମୁହଁରେ ଆକ୍ରମଣର ଭୟାବହତା ମଧ୍ୟ ଦେଖିବାକୁ ମିଳିଥିଲା। ଶେହବାଜ କହିଥିଲେ, 9 ଓ 10 ତାରିଖ ମଧ୍ୟରାତ୍ରିରେ ଯେତେବେଳେ ଭାରତ ଲଗାତାର ଭାବରେ ଅପରେସନ ସିନ୍ଦୁର କାର୍ଯ୍ୟକାରୀ ରଖିଥିଲା ବା ଅପରେସନ ସିନ୍ଦୁର ଯେତେବେଳେ ଜାରି ରହିଥିଲା, ସେ ସମୟରେ ସେ ସନ୍ତରଣ କରୁଥିଲେ, କିନ୍ତୁ ଆଉ ଗୋଟିଏ ପଟେ ଭାରତ ଲଗାତାର ଭାବରେ ଗୋଟିଏ ଗୋଟିଏ ଆତଙ୍କୀ ଠିକଣାକୁ ଖୋଜି ଖୋଜି ତାକୁ ଟାର୍ଗେଟ କରିବାରେ ଲାଗିଥିଲା, ଆଉ ଯାହାପରେ ଭୟଭୀତ ହୋଇପଡ଼ିଥିଲେ ସେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ କ'ଣ ନ କରିବେ ଶେହବାଜ ଶରୀଫ ସେ ସମ୍ପର୍କରେ ମଧ୍ୟ ସେ ଜାଣି ହିଁ ପାରିନଥିଲେ।
सुबह का वक्त था, मुझे सुबह मैं फजर के बाद मैं स्विमिंग करता हूँ, तो मैं एहतियातन अपना सिक्योर फोन साथ ले गया और मैंने ज़िया को कहा कि ज़िया यार, अगर कोई घंटी बजे तो मुझे फ़ौरन बताना। As luck would have it, वो घंटी बजी तो जनरल आसिम मुनीर लाइन पर थे। कहने लगे कि वज़ीर आज़म, हमने बड़ा भरपूर उनको जवाब दिया है।
ସମୟ ଏକ।